ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଟେକ୍ ସର୍ଭିସରେ ସ୍ୱାଗତ ଜଣାଉଛି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆସିଛି, ଯାହାକି ଶିକ୍ଷକ ନିଯୁକ୍ତିକୁ ନେଇ। ଆପଣଙ୍କର ହାଇସ୍କୁଲ ଶିକ୍ଷକ ଚଳିତ ବର୍ଷ ନିଯୁକ୍ତି ପାଇବେ। ଏହାକୁ ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଏକ ଇଣ୍ଟରଭ୍ୟୁ ଦେଇଛନ୍ତି, ଯାହାକି ଆପଣଙ୍କର ଆର୍ଟିକଲ ମଧ୍ୟ ପ୍ରକାଶ ପାଇଛି। ଏଥିରେ ଆପଣମାନେ ଦେଖିପାରୁଥିବେ, ଯାହାକି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ 11,450 ଗୋଟି ଶିକ୍ଷକ ପଦବୀ ପୂରଣ ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ଦୁଇଟି ପର୍ଯ୍ୟାୟରେ ନିଯୁକ୍ତି ବାହାରିବ। ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର 4619ଟି ଶିକ୍ଷକ ପଦବୀ ପାଇଁ ଯାହା ବି ରହିଛି ରିକ୍ରୁଟମେଣ୍ଟ ପ୍ରୋସେସ୍, ଏଥିରେ ଆପଣଙ୍କର 2055ଟି ହିନ୍ଦୀ ଶିକ୍ଷକ ଏବଂ 1304ଟି ସଂସ୍କୃତ ଶିକ୍ଷକ, ଏହା ସହିତ ଆପଣଙ୍କର 1260ଟି ପିଇଟି ଶିକ୍ଷକ ପଦବୀ ରହିଛି। ଏହିସବୁ ପଦବୀ ପାଇଁ ଆବେଦନ କରିବା ନିମନ୍ତେ ଚଳିତ ମାସ 23 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ସେହି ଅନୁସାରେ ଆପଣଙ୍କର ପଦବୀ ଯାହା ବି ରହିଛି ପୂରଣ କରାଯିବ। ଆଜି ଅଲରେଡ଼ି ଏକ ନୋଟିଫିକେସନ୍ ଆସିଯାଇଛି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ। ସେଥିରେ ଆପଣଙ୍କର ଡିଟେଲ୍ସରେ ରହିଛି କ'ଣ ସବୁ କ୍ରାଇଟେରିଆ ରହିଛି, ଏହିସବୁ ପଦବୀ ପାଇଁ କେଉଁମାନେ ଆବେଦନ କରିବେ। ତ ଚାଲନ୍ତୁ, ସେଇଟା ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। ଯାହାକି ଟିଜିଟି ପୋଷ୍ଟ ହେଉଛି ଗୋଟିଏ ଗ୍ରୁପ୍ ବି, କିନ୍ତୁ ଏହା କଣ୍ଟ୍ରାକ୍ଚୁଆଲ ରହିବ। ତ ଚାଲନ୍ତୁ, ତାପରେ ଆପଣଙ୍କର କ'ଣ କ'ଣ ସବୁ ଡିଟେଲ୍ସରେ ରହିଛି। ତ ଦେଖନ୍ତୁ, ଏଠାରେ ଯାହାକି ଭେକେନ୍ସିଜ୍ ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ରହିଛି। ତ ଭେକେନ୍ସିଜ୍ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ନୋଟିଫିକେସନ୍ ବାହାରିବ 23 ତାରିଖରେ। A detailed advertisement duly approved by government shall be published in the website of School and Mass Education Department or website of any organization under the department, which will contain the information such as। ତ ଦେଖନ୍ତୁ, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ବାହାରିବ। ଆବେଦନ କରିବା ପାଇଁ ଯେଉଁ ୱେବସାଇଟ୍ ରହିଛି, ସେଠାରେ ଡିଟେଲ୍ସରେ ପ୍ରକାଶ ପାଇବ, ଯାହାକି ଅଲରେଡ଼ି ଜଣାପଡ଼ିଛି 23 ତାରିଖରେ ପ୍ରକାଶ ପାଇବ। ଆଡ଼ଭର୍ଟାଇଜମେଣ୍ଟରେ designation of post and number of vacancies available, ଆପଣଙ୍କର ଭ୍ୟାକେନ୍ସି ଆଭେଲେବୁଲ୍ ରହିବ। ତାପରେ ଡେଜିନେସନ୍ ଅଫ୍ ପୋଷ୍ଟର ରହିବ। ତାପରେ vacancies reserved for different schools categories। ତା ସହିତ ଏଥିରେ ରହିବ ଆପଣଙ୍କର remuneration admissible to the post। ଆପଣଙ୍କର ରେମୁନେରେସନ୍ ଯାହା ବି ରହିବ, ସେଇଟା ମଧ୍ୟ ସେଇ ଆଡ଼ଭର୍ଟାଇଜମେଣ୍ଟରେ ଡିଟେଲ୍ସରେ ରହିବ। ଏହିସବୁ ଆପଣଙ୍କର ଡିଟେଲ୍ସରେ ରହିଛି। ଏଲିଜିବିଲିଟି ଯାହା ବି ରହିଛି, ମୋଡ଼ ଅଫ୍ ସିଲେକ୍ସନ୍ ସବୁ ଡିଟେଲ୍ସରେ ରହିବ। ଆପଣମାନଙ୍କୁ ଏହାର PDF ମୋ ଟେଲିଗ୍ରାମ ଗ୍ରୁପରୁ ପାଇପାରିବେ, ଯାହାକି ଟେଲିଗ୍ରାମ ଗ୍ରୁପ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇପାରିବେ। ତ ଦେଖନ୍ତୁ, ଆପଣଙ୍କର ପ୍ରଥମେ ରହିବ ଏଲିଜିବିଲିଟି କଣ୍ଡିସନ୍ସ। ତ ଯାହାକି ଆପଣଙ୍କର ଜେନେରାଲ ଏଲିଜିବିଲିଟି ଆପଣମାନେ ଜାଣିଥିବେ, he or she must be citizen of India, ଏଇଟା ତ ନିହାତି ରହିବା ଦରକାର। Candidate Odia reading and write କରୁଥିବ। ତା ସହିତ ଆପଣଙ୍କର ଆଉ ଗୋଟେ ରହିବ criteria Board of Secondary Education ତରଫରୁ, ଯାହାକି ଓଡ଼ିଆ ଗୋଟିଏ କମ୍ପଲସରି ସବଜେକ୍ଟ, ସେଥିରେ ଆପଣମାନେ ପାସ୍ କରିଥିବେ। ଆପଣଙ୍କର ଫାର୍ଷ୍ଟ ଲାଙ୍ଗୁଏଜ୍ ହେଉ କିମ୍ବା ଥାର୍ଡ଼ ଲାଙ୍ଗୁଏଜ୍ କିମ୍ବା ସେକେଣ୍ଡ ଲାଙ୍ଗୁଏଜ୍ ଅନୁସାରେ ଓଡ଼ିଆରେ ପାସ୍ କରିଥିବେ। ଏହା ସହିତ ସେ +2 ପାସ୍ କରିଥିବେ, ସେଥିରେ ମଧ୍ୟ ଆପଣଙ୍କର ଓଡ଼ିଆ ଗୋଟିଏ ଏକ୍ଜାମିନେସନ୍ ସବଜେକ୍ଟ ରହିବ। ଏହା ସହିତ ଆପଣଙ୍କର ଆଉ ଗୋଟେ ରହିଛି Odia examination of HSC 10th standard conducted by BSE, ଯାହାକି ପରେ ଆପଣଙ୍କର ଯାହାର ଓଡ଼ିଆ ନଥିଲା, ତ ସେମାନେ BSE Odisha ଦ୍ୱାରା କଣ୍ଡକ୍ଟ କରାଯାଇଥାଏ, ସେଇ ଏକ୍ଜାମ୍ରେ ସେମାନେ ଓଡ଼ିଆରେ ପାସ୍ କରିଥିବେ। ତ ଏଇଟା ରହିଲା ଆପଣଙ୍କର ଜେନେରାଲ କଣ୍ଡିସନ୍। ତାପରେ ଆପଣଙ୍କର ଆଉ କ'ଣ ରହିଛି ଦେଖନ୍ତୁ। ତ ଏଜ୍ ରହିବ ମ୍ୟାକ୍ସିମମ୍ 32 ଏବଂ ମିନିମମ୍ ରହିବ 21। ଇନକେସ୍ ଯଦି ଆପଣଙ୍କ SC କିମ୍ବା ST, SEBC, women, ସେମାନଙ୍କ ପାଇଁ 5 ବର୍ଷ ଅଧିକା ରହିବ। ଏହା ସହିତ ଆପଣଙ୍କର ରହିଛି PWD ପାଇଁ 10 ଇୟର୍ସ ରହିବ। ତାପରେ ଆପଣଙ୍କର ରହିଛି ex military persons as per GA department notification, ତ ତାଙ୍କ ପାଇଁ ବି ଏଜ୍ରେ କୋହଳ କରାଯାଇଛି। ତ ଚାଲନ୍ତୁ, ନେକ୍ସଟ ଆପଣଙ୍କର ରହିଛି ଦେଖନ୍ତୁ, ସିଏ ଜଣେ ଟ୍ରେନିଂ କ୍ୱାଲିଫିକେସନ୍ ଥିବ, ଯାହାକି ଆପଣଙ୍କର TGT ପାଇଁ BEd ନିହାତି ଥିବ। ଏହା ସହିତ ଆପଣଙ୍କର ରହିଛି ଓଷ୍ଟେଟ୍ ନିହାତି ପାସ୍ କରିଥିବେ। ଆପଣମାନେ ଜାଣିଥିବେ, ଯାହାକି TGT post ପାଇଁ ସେ ହିନ୍ଦୀ କିମ୍ବା ଆପଣଙ୍କର ସାଇନ୍ସ କିମ୍ବା ଆର୍ଟ୍ସ, ତା ସହିତ ଆପଣଙ୍କର ସାଂସ୍କ୍ରିଟ, ତ ସେମାନେ କମ୍ପଲସରି ଟେଟ୍ ପାସ୍ କରିଥିବେ। ଯେପରି ଆପଣଙ୍କର SSC ପାଇଁ ଦରକାର ପଡ଼ୁଛି OTET, ତ ସେହିପରି ଆପଣଙ୍କର TGT post ପାଇଁ ଓଷ୍ଟେଟ୍ ନିହାତି ଦରକାର ଅଛି। ଯେଉଁମାନେ ଓଷ୍ଟେଟ୍ କ୍ଲିୟର କରିନାହାନ୍ତି, ଯାହାକି ଆପଣମାନେ ଜାଣିଥିବେ ଚଳିତ ବର୍ଷ ସେପ୍ଟେମ୍ବର 1ରେ ଓଷ୍ଟେଟ୍ ଏକ୍ଜାମ୍ ରହିଛି, ଆପ୍ଲାଏ କରିଛନ୍ତି ଯଦି ସେଥିରେ କ୍ଲିୟର କରିଦିଅନ୍ତୁ ଏବଂ ଏଥିରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ତା ସହିତ ଆପଣଙ୍କର ରହିଛି ତ କ୍ୟାରେକ୍ଟର, ଏଇସବୁ ନିହାତି ଦରକାର ରହିବ। ତ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ ରହିବ ଅନଲାଇନ୍ରେ।
ଏହା ପାଇଁ ଆପଣଙ୍କର ଫି ରହିଛି, ତ ଦେଖନ୍ତୁ, 600 ରହିଛି ଏବଂ ST, SC, PWD category ପାଇଁ 400 ରହିଛି। ତ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍, ଯାହାକି CBT ରହିଛି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ। 2018ରୁ TGT post ପାଇଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଦେବାକୁ ପଡ଼ୁଥାଏ। ତ ସେଥିରେ କ୍ଲିୟର କଲେ TGT post ପାଇଁ ଏଲିଜିବୁଲ୍ ରହିବେ। ତ ଦେଖନ୍ତୁ, ଆପଣମାନଙ୍କୁ ଗୋଟିଏ CBT test ଦେବାକୁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ରହିବ ଷ୍ଟେଟ୍ ସିଲେକ୍ସନ୍। ଆଜିଠାରୁ ହିଁ ଆପଣମାନେ ପ୍ରିପାରେସନ୍ କରିଦିଅନ୍ତୁ CBT test ପାଇଁ। ତ ଚାଲନ୍ତୁ, ନେକ୍ସଟ ଆପଣଙ୍କର ରହିଛି, ଏଥିରେ ଆପଣଙ୍କର ରେମୁନେରେସନ୍, ଏଙ୍ଗେଜମେଣ୍ଟ କଣ୍ଡିସନ୍, ଏଇସବୁ ଡିଟେଲ୍ସରେ ରହିଛି। ସେଇଟା ଆପଣମାନେ PDFକୁ ନେଲା ପରେ ଜାଣିପାରିବେ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି TGT arts ପାଇଁ କ'ଣ କ'ଣ ସବୁ କ୍ୱାଲିଫିକେସନ୍ ରହିବା ଦରକାର। ତ ଦେଖନ୍ତୁ, TGT arts ପାଇଁ ଆପଣମାନେ ବ୍ୟାଚଲର ଡିଗ୍ରୀ ରହିବ ଆପଣଙ୍କର ଆର୍ଟ୍ସ କିମ୍ବା କମର୍ସ, ତା ସହିତ ଆପଣଙ୍କର ସାଂସ୍କ୍ରିଟରେ ଯଦି କରୁଛନ୍ତି, ସାଂସ୍କ୍ରିଟ କ୍ଲିୟର ହେଇଥିବ, ଯାହାକି 50% ମାର୍କ ଆପଣମାନେ ରଖିଥିବେ ଡିଗ୍ରୀରେ। ତ ST, SC, PWD, SEBC ପାଇଁ 45% ରହିବା ଦରକାର। ଏହା ସହିତ ଆପଣମାନେ BEd complete କରିଥିବେ। ଯାହା ଏହା ସହିତ ଆପଣଙ୍କର ରହିଛି, ଯାହାକି ଓରରେ 4 ବର୍ଷର ଇଣ୍ଟିଗ୍ରେଟେଡ୍ କୋର୍ସ ରହିଛି BA BEd, ସେଥିରେ ମଧ୍ୟ ଆପଣମାନେ 50% ରଖିଥିବେ। ଏହା ସହିତ ଆପଣଙ୍କର ଏଥିରେ ମଧ୍ୟ ST, SC ପାଇଁ ଯାହାକି 45% ରହିଛି, କିନ୍ତୁ ଆପଣଙ୍କର ଦୁଇଟା ସ୍କୁଲ ସବଜେକ୍ଟରେ ନିହାତି ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ। ଆପଣଙ୍କର ପାସ୍ ହେଉ କିମ୍ବା ଇଲେକ୍ଟିଭ୍ କିମ୍ବା ଅପସନାଲ୍, ଯେଉଁଥିରେ ମଧ୍ୟ ଆପଣମାନେ ଡିଗ୍ରୀରେ ଦୁଇଟା ସବଜେକ୍ଟ ରହିଥିବ। ତ ଦେଖନ୍ତୁ, ତା ସହିତ ଆପଣଙ୍କର TGT science ପାଇଁ PCM and TGT science CBZ ପାଇଁ ରହିଛି। ତ ସେମାନଙ୍କର ଡିଗ୍ରୀ ରହିବ ସାଇନ୍ସରେ, ତା ସହିତ ବିଟେକ୍ରେ ମଧ୍ୟ ତାଙ୍କର ପକାଇ ପାରିବେ ଯଦି ସେମାନଙ୍କର BEd ରହିଛି। ତ ଏଥିରେ ମଧ୍ୟ 50% ରହିବ ଜେନେରାଲ ପାଇଁ ଏବଂ ST, SC, SEBC, PWD ପାଇଁ ରହିବ 45%। ଯଦି BSc BEd ଇଣ୍ଟିଗ୍ରେଟେଡ଼୍ରେ ରହିଛି, ତ ସେମାନେ ମଧ୍ୟ 50% ମାର୍କ ରଖିବେ, ୱିଥ୍ ସ୍କୁଲ ସବଜେକ୍ଟ ଦୁଇଟା ରହିବ। ତାପରେ ଆପଣଙ୍କର କ୍ଲାସିକାଲ ଟିଚର୍ସ, ଯାହାକି ତେଲୁଗୁ। ତ ଦେଖନ୍ତୁ, ତେଲୁଗୁ ପାଇଁ ଆପଣଙ୍କର ବ୍ୟାଚଲର ଡିଗ୍ରୀ ନିହାତି ରହିବ, arts having Telugu as a subject। ତ ଆର୍ଟ୍ସରେ କରିଥିଲେ ମଧ୍ୟ ଯଦି ତେଲୁଗୁ ସବଜେକ୍ଟ ରହିବା ନିହାତି ଦରକାର। ଏହା ସହିତ ସେ BEd କରୁଥିବେ ତେଲୁଗୁରେ। ତ ଏହିପରି ଡିଟେଲ୍ସରେ ରହିଛି ଯାହାକି। ତ ନେକ୍ସଟ ଆପଣଙ୍କର 23 ତାରିଖରେ ଡିଟେଲ୍ସରେ ବାହାରିବ ଆପଣଙ୍କର କେତେ ପୋଷ୍ଟ କେଉଁ କ୍ୟାଟାଗୋରୀ ପାଇଁ ରହିଛି। ତ ଏହା ଥିଲା ଆପଣଙ୍କର କିଛି details information about TGT post ପାଇଁ। ତ ଆଶା କରେ ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗୁଥାଏ, ଗୋଟିଏ ଲାଇକ୍, ସେୟାର ନିଶ୍ଚିତ କରିବେ। ତା ସହିତ ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଏହିପରି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓଜ୍ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଆଜିର ଭିଡ଼ିଓ ଏତିକିରେ ସମାପ୍ତ ହେଉଛି। ଧନ୍ୟବାଦ।